ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା।
ଆସନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଚିତ୍ରା ତୁଳା, ସ୍ୱାତୀ ତୁଳା ଓ ବିଶାଖା ତୁଳା। ଚିତ୍ରା ତୁଳା ଦାନବଗଣ, ବ୍ୟାଘ୍ର ଯୋନି, ମଙ୍ଗଳ ମହାଦଶାର ଅଧିପତି। ଚିତ୍ରା ନକ୍ଷତ୍ରର ଲକ୍ଷଣ ହେଲା ଧନବନ୍ତ, ଜୀବନ କାଳ ମଧ୍ୟରେ ସୌଭାଗ୍ୟବାନ, ଯେଉଁ ସ୍ଥାନକୁ ଯିବେ ସେଠାରେ ଲୋକମାନେ ତାଙ୍କୁ ସମ୍ମାନ କରିବେ। ଏହି ନକ୍ଷତ୍ର ଜାତ ବ୍ୟକ୍ତି ବିଚିତ୍ର କର୍ମା, ଏମାନେ ପ୍ରାୟ ସମସ୍ତ କର୍ମ କରିପାରନ୍ତି। ଏମାନେ କୀର୍ତ୍ତିମାନ। ଏତେ ଭଲ ଗୁଣ ଥାଇ ଗୋଟିଏ ତାଙ୍କର ବଦଗୁଣ, ନିଜ ଇଚ୍ଛାକୁ ଅନ୍ୟ ଉପରେ ଚାପ ପକାଇ ପୂରଣ କରିବାକୁ ଚାହିଁଥାନ୍ତି। ସ୍ୱାତୀ ତୁଳା ହେଲା ଦେବଗଣ, ମହିଷୀ ଯୋନି, ରାହୁ ମହାଦଶାର ଅଧିପତି। ଏମାନଙ୍କର ଲକ୍ଷଣ ବହୁ ଧନରତ୍ନାଦିର ଅଧିକାରୀ ହୋଇଥାନ୍ତି। ବିଳାସ ବ୍ୟସନରେ ଚଳିବାକୁ ପସନ୍ଦ, ବହୁ କୁଟୁମ୍ବୀ, ଧାର୍ମିକ ବ୍ୟକ୍ତି, ମିଷ୍ଟଭାଷୀ, ପରମ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଜୀବନରେ ସୁଖ ଭୋଗ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟର ସହ କରିପାରନ୍ତି। ଏମାନେ ପଣ୍ଡିତ ମଧ୍ୟ ହୋଇଥାନ୍ତି। ବିଶାଖା ତୁଳା ଦାନବଗଣ, ବ୍ୟାଘ୍ରଯୋନି ଓ ବୃହସ୍ପତି ମହାଦଶାର ଅଧିପତି। ବିଶାଖା ନକ୍ଷତ୍ରର ଗୁଣ ଓ ପ୍ରକୃତି, ଏମାନେ ନିଜ ପୈତୃକ ସମ୍ପତ୍ତି ଉପରେ ରହିପାରନ୍ତି ନାହିଁ। ଧନବନ୍ତ ହୋଇଥାନ୍ତି କିନ୍ତୁ ପ୍ରବଳ କ୍ରୋଧୀ, ଅଳ୍ପ ସୁଖ ଭୋଗ କରନ୍ତି। ଏମାନଙ୍କର ସାଧାରଣତଃ ଚକ୍ଷୁ ରୋଗ ହୁଏ ଓ ଅଳ୍ପ ବୟସରୁ ଚଷମା ବ୍ୟବହାର କରନ୍ତି। ବହୁ ବିଦ୍ୟାରେ ଅଧିକାରୀ, ଲୋକପ୍ରିୟ ଓ ନୀତି ବିଶାରଦ ହୁଅନ୍ତି। ତୁଳା ରାଶିର ଶୁଭ ଅଙ୍କ 1, 3, 7 ଓ 9। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ଶୁଭ ବାର ଶନିବାର, ବୁଧବାର ଓ ଶୁକ୍ରବାର। ଶୁଭ ଗ୍ରହ ଶନି, ବୁଧ ଓ ଶୁକ୍ର ଗ୍ରହ। ଶୁଭ ଲଗ୍ନ ସିଂହ, ବୃଷ, ମକର ଓ ମୀନ। ଶୁଭ ରଙ୍ଗ କମଳା ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ହେଲା ରୂପା ଓ ଶୁଭ ରତ୍ନ ହେଲା ହୀରା। ତୁଳା ରାଶିର ଅଶୁଭ ସଂଖ୍ୟା ହେଲା 5 ଓ 8। ଘାତବାର ଗୁରୁବାର, ଘାତ ମାସ ମାଘ ମାସ, ଘାତ ଲଗ୍ନ କନ୍ୟା ଲଗ୍ନ, ଘାତ ଚନ୍ଦ୍ର ଧନୁଚନ୍ଦ୍ର, ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଘାତ ତିଥି ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ଘାତ ଗ୍ରହ ହେଲେ ରବି ଓ ଚନ୍ଦ୍ର। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ଏହି ରାଶିର ଅଧିପତି ଶୁକ୍ର ମହାଗ୍ରହ। ଶୂଦ୍ର ଜାତି, ଚଳଚଞ୍ଚଳ ରାଶି ଓ ବାୟୁ ତତ୍ତ୍ୱ ରାଶି। ଏହି ରାଶି ପଶ୍ଚିମ ଦିଗର ଅଧିପତି। ତୁଳା ରାଶି ଦିନରେ ବଳିଆନ, ଉଷ୍ମ ଗୁଣରେ ଅଧିକାରୀ। ଏମାନଙ୍କର ମୁଖ୍ୟ ରୋଗ ଅଣ୍ଟା ଓ ମଳଦ୍ୱାର ପୀଡ଼ା ହୁଏ। ସର୍ବଦା ସତ୍ୟ କହିବାକୁ ଏମାନେ ସଂକଳ୍ପବଦ୍ଧ। ଏମାନେ ବହୁ ଖର୍ଚ୍ଚ ହୋଇଥାନ୍ତି। ବିଭିନ୍ନ ପ୍ରକାର ବସ୍ତୁ ବ୍ୟବସାୟ କରିପାରନ୍ତି। ନୀଳ ରଙ୍ଗର ଯାନବାହନ ଏମାନଙ୍କର ଶୁଭ ହୋଇଥାଏ। ଶୁଷ୍କ ଜାତୀୟ ଖାଦ୍ୟ ଏମାନଙ୍କର ପସନ୍ଦ। ତୁଳା ରାଶିରେ ଜନ୍ମଲାଭ କରିଥିବା ବ୍ୟକ୍ତି ପବିତ୍ର ଦେହଧାରୀ, ଶୁଚିମନ୍ତ ହୋଇଥାନ୍ତି। ଏମାନେ ବହୁତ ସାହସୀ ଓ ଧୈର୍ଯ୍ୟବାନ। ଦେବତା, ବ୍ରାହ୍ମଣ, ସାଧୁ ସେବା ଓ ଭକ୍ତି କରନ୍ତି। ନିର୍ଭୀକ ହିସାବରେ ଅନ୍ୟକୁ ସାହାଯ୍ୟ କରନ୍ତି। ସାହାଯ୍ୟ ମଧ୍ୟରେ ନିନ୍ଦିତ କର୍ମ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଅସାଧ୍ୟ କାମକୁ ଏମାନେ ଅତି ସହଜରେ କରିପାରନ୍ତି। କିନ୍ତୁ ଏମାନଙ୍କର ବଦଗୁଣ ହେଲା ପ୍ରବଳ କ୍ରୋଧୀ। ବହୁ ଚତୁରତାର ସହିତ କାମ କରନ୍ତି, ଏ ବିଷୟ କେହି ଜାଣିପାରନ୍ତି ନାହିଁ। ଏମାନଙ୍କର ଜ୍ଞାତି ଶତ୍ରୁ ବହୁତ ରହିଥାନ୍ତି। ବାହ୍ୟ ଶତ୍ରୁମାନେ ସର୍ବଦା ଏମାନଙ୍କଠାରେ ପରାସ୍ତ ହୁଅନ୍ତି। ଧର୍ମକୁ ଆଖି ଠାର ମାରି ଏମାନେ ସର୍ବଦା କାର୍ଯ୍ୟ କରନ୍ତି। ତୁଳା ରାଶି ସକାଶେ ରବି ମହାଗ୍ରହ ମାସ ଆରମ୍ଭରୁ ନବମରେ ଚଳନ ହେଉଛନ୍ତି। ନବମ ରବି ଶତ୍ରୁମାନଙ୍କୁ ଚତୁର୍ଦିଗରୁ ଘେରି ରହିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରି ରହିବେ। ଆପଣଙ୍କ ମନରେ ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଆପଣ ଦୂରେଇ ଯିବେ। ଧର୍ମ କାମ କରି ମଧ୍ୟ ବଦନାମୀ ହେବେ। ଆପଣଙ୍କ ପାଖ ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ହଠାତ୍ ଆପଣଙ୍କ ଉପରକୁ ବିପଦ ମାଡ଼ି ଆସିବ। ଜୁଲାଇ ମାସ 17 ତାରିଖ ଠାରୁ ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ କୌଣସି ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଅଫିସ ତରଫରୁ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ତରଫରୁ ଆପଣଙ୍କୁ ବଡ଼ ବଡ଼ କାମ ମିଳିବ ଓ ତାହା ଚୁଟୁକିରେ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। କର୍ମର ଦକ୍ଷତା ଅତିଶୟ ଉତ୍ତମ ରହିବ। ଆପଣଙ୍କ କାର୍ଯ୍ୟ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। ମଙ୍ଗଳ ମହାଗ୍ରହ ଆପଣଙ୍କର ତୁଳା ରାଶି ସକାଶେ ଏକାଦଶରେ, ଏକାଦଶ ମଙ୍ଗଳ ଶୁଭ ଫଳ ମିଳିବ। ସମସ୍ତ କାର୍ଯ୍ୟରେ ସଫଳତା ସହିତ ସୁଖ ସମୃଦ୍ଧି ବଢ଼ିବ। ଉତ୍ତମ ଆୟ ହେବ। ଏହି ସମୟରେ ଯୌନ ସୁଖରେ ଆପଣ ଆନନ୍ଦ ପାଇବେ। ବହୁ ଧନ ଆୟ କରିବେ। ଭାଇ ଭାଇ ମଧ୍ୟରେ ମିଳନ ପର୍ବ ହେବ। କାନ୍ଧକୁ କାନ୍ଧ ମିଳାଇ ବାଟ ଚାଲିବେ।
ଏହି ସମୟରେ ଆପଣଙ୍କର ଭୂ ସମ୍ପତ୍ତି ଲାଭ ଯୋଗ ରହୁଛି। ମାତୃ ସୁଖ ମଧ୍ୟ ମିଳିବ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଜୁଲାଇ ମାସର 7 ତାରିଖରୁ ଦଶମକୁ ଯିବେ। ଦଶମ ବୁଧ ଆପଣଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ଆଣିଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରୁ ଆଶାନୁରୂପ ଠାରୁ ଅଧିକ ଲାଭ ମିଳିବ। ଏହି ସମୟରେ ନୂତନ ନୂତନ ବନ୍ଧୁ ସୃଷ୍ଟି ହେବେ। ବନ୍ଧୁମାନେ ଆପଣଙ୍କୁ ସମ୍ମାନ ଦେବେ। ଯେଉଁଠାରେ ଆପଣ କର୍ମ କରୁଛନ୍ତି, ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କୁ ବଡ଼ ଦାୟିତ୍ୱ ଦେବେ ଓ ତାହା ଆପଣ ସଫଳତା ସହିତ ପୂରଣ କରିବା ଦ୍ୱାରା ଆପଣ ପ୍ରଶଂସିତ ଓ ପୁରସ୍କାର ମଧ୍ୟ ପାଇପାରନ୍ତି। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ସପ୍ତମରେ। ସପ୍ତମ ବୃହସ୍ପତି ଆପଣଙ୍କର ବିଭିନ୍ନ ପରିକଳ୍ପନା କରି ସଫଳତା ପାଇବେ। ଯାହା କରିବାକୁ ଚେଷ୍ଟା କରିବେ ତାହା ଆପଣ ପୂରଣ କରିପାରିବେ। ଏହି ସମୟରେ ଆପଣଙ୍କର ଭୂମି ଲାଭର ଯୋଗ ରହୁଛି। ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। ପୁତ୍ର ସନ୍ତାନ ଜାତ କିମ୍ବା ଅପୁତ୍ରିକ ବ୍ୟକ୍ତି ପକ୍ଷେ ସନ୍ତାନ ଲାଭ ହେବ। ପରିବାର ଓ ପ୍ରିୟଜନ ତଥା ବନ୍ଧୁବାନ୍ଧବମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ବିପୁଳ ସମର୍ଥନ ମିଳିବ। ଶୁକ୍ର ମହାଗ୍ରହ ଆପଣଙ୍କର ଏକାଦଶରେ। ଏକାଦଶ ପଞ୍ଚମ ଶନି ସର୍ବଦା ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଅର୍ଥ କ୍ଷୟ ହେବ। ଯାହା କରିବେ ତାହା ଆପଣଙ୍କର ଭୁଲ ପ୍ରମାଣିତ ହେବ। ଏଥି ସକାଶେ ମାନସିକ ଅଶାନ୍ତି ଭୋଗିବେ। ପେଟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଏହି ସମୟରେ ସଞ୍ଚିତ ଅର୍ଥ ବହୁ ଖର୍ଚ୍ଚ ହେବ। ଧନ କମିଯିବା କାରଣରୁ ପରିବାର ମଧ୍ୟରେ ଆପଣଙ୍କୁ ସମସ୍ତେ ପରିହାସ କରିବେ ଓ ଘୃଣା ମଧ୍ୟ କରିବେ। ରାହୁ ମହାଗ୍ରହ ସପ୍ତମରେ। ସପ୍ତମରେ ରାହୁ ରହିଲେ ସୁଖ ହିଁ ସୁଖ ମିଳିବ। ଏହି ସମୟରେ ଆପଣଙ୍କର ବିବାହ ହୋଇପାରେ। ଯୌନ ସୁଖରେ ଆପଣ ଆନନ୍ଦ ପାଇବେ। ଅଧିକ ଅର୍ଥ ଲାଭ ହେବ। ଏହି ସମୟରେ କେତୁ ଜନ୍ମରେ ଥିବାରୁ ପରିବାର ମଧ୍ୟରେ ଅସୁସ୍ଥତା କାରଣରୁ ବହୁ ଅର୍ଥହାନି ହେବ। ଏପରିକି ଆପଣଙ୍କ ପାଖରେ ଅର୍ଥ ଥାଇ ମଧ୍ୟ ଖାଦ୍ୟ ମିଳିବା କଷ୍ଟକର ହେବ। ଆପଣ ପେଟ ପୂରେଇବା ସକାଶେ ଯାହା ଇଚ୍ଛା ତାହା ଖାଇ ଜୀବନ ଧାରଣ କରିବେ। ଏହି ଗଲା 2023 ମସିହା ଜୁଲାଇ ମାସରେ ତୁଳା ରାଶିର ମାସିକ ରାଶିଫଳ। ତୁଳା ରାଶି ସକାଶେ ଜୁଲାଇ ମାସଟି ଅତି ଶୁଭ ଫଳ। ଶନି ମହାଗ୍ରହକୁ ଛାଡ଼ିଦେଲେ ଆଉ ସମସ୍ତ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ଆପଣ ସତ୍ୟ ଓ ନ୍ୟାୟରେ ପରିଚାଳିତ ହେବେ, ତେବେ ଶନି ମହାଗ୍ରହ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଆଜି ଏଇଠାରେ ରହିଲି। ଏହାର ପରବର୍ତ୍ତୀ ଅଧ୍ୟାୟ ବିଛା ରାଶି ବିଷୟରେ କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।